ଚିକେନ୍ କାହାକୁ ନ ଭଲ ଲାଗେ ଖାଇବା ପାଇଁ? ମୁଁ ଆଜି ବନେଇଛି ଆପଣମାନଙ୍କ ପାଇଁ ଚିକେନର ନୂଆ ଏକ ରେସିପି, ଯାହାର ନାଁ ହେଉଛି ଚିକେନ ମୁଗଲାଇ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ରେ ବନେଇଛି। ମୁଁ କେମିତି କ'ଣ ବନେଇଛି, ଏ ଭିଡ଼ିଓରେ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓଟିକି ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା। ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି ଚିକେନ ମୁଗଲାଇ। ସେଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ କେମିତି କ'ଣ ବନେଇଛି, ଏ ଭିଡ଼ିଓ ସବୁକିଛି ଆପଣମାନଙ୍କୁ ଦେଖେଇଛି। ଆପଣମାନେ ଭିଡ଼ିଓଟି ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ମୋ ଚ୍ୟାନେଲରେ ନୂଆ ନୂଆ ଭିଜିଟ୍ କରିଥାନ୍ତି, ସେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକି ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ 5ଟା ଏଠି ବଡ଼ ପିଆଜ ନେଇଛି। ତାକୁ ପୁରା ଏମିତି ସ୍ଲାଇସ୍ ସ୍ଲାଇସ୍ କରି ପୁରା କାଟି ଦେଇଛି। ଦେଖନ୍ତୁ, ପୁରା ପତଳା ଏମିତି ତାକୁ ସିଙ୍ଗିଲ୍ କରିଦେଇଛି ପୁରା ସ୍ଲାଇସ୍ ଗୁଡ଼ାକ। ଏବେ ତାକୁ ପୁରା ଭାଜିବା, ଗୋଲ୍ଡେନ୍ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଭାଜିବା। ଏଠି ଦେଖନ୍ତୁ, ତେଲ ଦେଇଥିଲି, ତାତିଗଲା ତେଲ। ଏବେ କ'ଣ କରିବା ନା, ଏ ପିଆଜକୁ ସବୁ ଦେଇଦେବା, ଦେଇକି ଭାଜିବା।
Stranded in the open, dried out tears of sorrow.
ଦେଖନ୍ତୁ, ଭାଜି ହେଇଗଲା। ମୁଁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିଛି, ପୁରା ଡିପ୍ଲି କରିବେନି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍। ଦେଖନ୍ତୁ, ଗ୍ୟାସ୍ କଢ଼େଇ ବସେଇଛି, କଢ଼େଇ ତାତିଗଲାଣି। ଏବେ ତାହେଲେ ସବୁ ଦେଇଦେବା ଗୋଟା ମସଲା। ମୁଁ ଗୋଟେ ଚାମଚ ନେଇଛି ଧନିଆ, ଗୋଟେ ଚାମଚ ଗୋଟା ଜିରା, ଅଳ୍ପ ମେଥି ପତ୍ର, ଗୋଟେ ଶୁଖିଲା ଲଙ୍କା, ଦୁଇ ତିନିଟା ଅଳେଇଚ ଆଉ ଖଣ୍ଡେ ଡାଲଚିନି ପୁରା ନେଇଛି। ଟିକେ ଭାଜିଦେବା ସବୁ ଟିକେ ଟିକେ ଭଲ କରି ଭାଜିଦେବା। ଯେହେତୁ ଆମକୁ ଆଜି ମୋଗଲାଇ ଚିକେନ୍ ବନେଇବାର ଅଛି, ଆ ଦେହରେ ଏ ମସଲାଟା ନିହାତି ଜରୁରୀ। ଆଉ ଚାହିଁଲେ ବି ଆପଣ ଆଗରୁ ଅଲଗା କିଛି ଷ୍ଟାର ଫୁଲ ହଉ କି ଗୋଲମରିଚ ହଉ ମିଶାଇ ପାରିବେ, ଲବଙ୍ଗ ହଉ ମିଶାଇ ପାରିବେ। କିଛି ମିଶାଇନି, ମୁଁ ଏତିକି ଦେବି। ଚାଲନ୍ତୁ ଭାଜିଦେବା। ଦେଖନ୍ତୁ, ମସଲା ହେଇଗଲାଣି, ପୁରା କଡ଼ମଡ଼ ହେଇକି ପୁରା ଫୁଟିଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ ଆକୁ ଥଣ୍ଡା ହେବାକୁ। ଦେଖନ୍ତୁ, ମିକ୍ସିଂ ଜାର୍ ନେଇଛି। ଏବେ ତା ଦେହରେ ପିଆଜ ରଖିଥିଲେ, ପିଆଜକୁ ଦେଇଦେବା। ପିଆଜ ଦେଇଦେଲି। ଏବେ ସବୁ ଭାଜି ରଖିଥିବା ମସଲା ତାକୁ ସବୁ ଦେଇଦେବା। ଆଉ ଦେଇଦେବା 10ଟା କାଜୁ, 10ଟା ଆଲମଣ୍ଡ ଦେଇଦେବା। ଏବେ ମୁଁ 7-8ଟା କାଜୁ ଦେଇଛି ଆଉ 10ଟା ଆଲମଣ୍ଡ, ତାକୁ ସବୁ ଦେଇଦେବା। ଆଉ ଅଳ୍ପ ଦେଇଦେବା ଦହି, 2 ଚାମଚ ଦହି ଦେଇଦେବା। ଅଳ୍ପ ପାଣି ଦେଇକି ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏମିତି ପୁରା ଚିକଣ କରିକି ବାଟି, ଯେମିତି ଚିକଣ କରି ବାଟିଛି। ଏବେ ତାକୁ ଯିବା ନେକ୍ସଟ ପ୍ରୋସେସ୍। ଦେଖନ୍ତୁ, ପୁରା 800 ଗ୍ରାମର ନେଇଛି ଚିକେନ୍ ଆଉ ଏମିତି ବୋନ୍ ପିସ୍ ଗୁଡ଼ାକ ନେଇଛି। ତାକୁ ଭଲ ଭାବେ ପୁରା କଟ୍ କରି ନେଇଛି ଛୁରୀରେ, ତା ମଝି ଗୁଡ଼ାକ ମସଲା ଭଲ ଭାବେ ପଶିବ। ଏବେ ତାକୁ ମ୍ୟାରିନେଟ୍ କରିଦେବା। ଅଦା ରସୁଣ ପେଷ୍ଟ ଦେଇଦେଲି ଗୋଟେ ଚାମଚ। ଏବେ ଯେଉଁ ମସଲା ଗୁଣ୍ଡ ତା ଦେହରେ ଦେଇଦେବି। ମସଲା ଗୁଣ୍ଡରେ ଏଠି ନେଇଛି ମୁଁ ଗୋଟେ ଚାମଚ ଲୁଣ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ତାପରେ ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଦେଇଛି ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ଗୋଲମରିଚ ପାଉଡ଼ର ହାଫ୍ ଚାମଚ ଆଉ ଚିକେନ ମସଲା ନେଇଛି ମୁଁ ହାଫ୍ ଚାମଚ। ଏବେ ସବୁ ଦେଇଦେବି। ଆଉ ରଖିଛି ମୁଁ ଫ୍ରେଶ୍ ଦହି, ଦହି ରଖିଛି ଏଠି ମୁଁ, ତାକୁ ଦେଇଦେବି। ଦେଇକି ଭଲ ଭାବରେ ଏଇଖିନା ମୁଁ ତାକୁ ମ୍ୟାରିନେଟ୍ କରିବି ପୁରା, ଯେମିତି ଏ ଆରି ଭିତରେ ସବୁ ମସଲା ଗୁଡ଼ାକ ପଶିବା ଦରକାର। ଦେଖନ୍ତୁ, ଯେଉଁ କଡ଼େଇରେ ପିଆଜ ଭାଜିଥିଲି, ସେଇ କଡ଼େଇରେ ଦେଇଦେଇଛି ବଡ଼ ଖଣ୍ଡେ ବଟର୍ ଦେଇଛି। ବଟର୍ ଦେଲେ ମୁଗଲାଇ ଚିକେନ୍ ବହୁତ ଟେଷ୍ଟ ଲାଗିଥାଏ। ଅଳ୍ପ ଟିକେ ଘିଅ ଦେଇଦେବା। ଆଉ ଟିକେ ଦେଇଦେବା, ଘିଅ ଦେଇଦେଲି। ଆଉ ଦେଇଦେବା ଅଳ୍ପ ତେଲ ଦେଇଦେବା। ତାକୁ ଗରମ ହେବାକୁ ଛାଡ଼ିଦେବା। ତେଲ ତାତିଗଲାଣି। ଏବେ ତାକୁ ଦେଇଦେବି 2ଟା ତେଜପତ୍ର ଦେଇଦେବି। ଏଠି ଖାଡ଼ି ମସଲା କିଛି ଦେଉନି, ଯେହେତୁ ମୁଁ ବାଟିଥିଲି ମସଲାରେ, ସେଥିପାଇଁ ମୁଁ କିଛି ଦେଉନି। ଏବେ ତା ଦେହରେ ଦେଇଦେବି କଞ୍ଚା ଲଙ୍କା, ରସୁଣ କିଛି ଚପ୍ କରିକି ରଖିଥିଲି, ତାକୁ ଦେଇଦେବି। ତାକୁ ଭାଜିଦେବି।
All emotion, staring
ଏବେ ଦେଇଦେବି ପିଆଜ।
Waiting for the
ଏବେ ଦେଇଦେବି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଛି, ତାକୁ ଦେଇଦେଲି। ଏବେ ତାକୁ ଭାଜିଦେବା, ଲାଲ ଲାଲ କରି ଭାଜିବା। ପିଆଜ ଭାଜି ହେଇଗଲାଣି। ଏବେ ତାକୁ ଆଡ଼୍ କରିଦେବା ହାଫ୍ ଚାମଚ ଅଦା ରସୁଣ ପେଷ୍ଟ। ଆମେ ଯେହେତୁ ମ୍ୟାରିନେଟ୍ ସବୁ ଜିନିଷ ଦେଇଥିଲେ, ଏଠି ଅଳ୍ପ ଅଳ୍ପ ଦେବା ସବୁ ଜିନିଷ, କଷିବା। ଏବେ ତା ଦେହରେ ଦେଇଦେବା ଗୋଟେ ହାଫ୍ ଚାମଚ ଯେଉଁ କମ୍ କମ୍ ସବୁ ରଖିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ ରଖିଛି ଏଠି ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ, ଲୁଣ, ତାକୁ ଦେଇଦେବା। ତାକୁ ଦେଇ କଷିବା। ଏବେ ତା ଦେହରେ ଆଡ଼୍ କରିଦେବା ଟମାଟୋ ପ୍ୟୁରି। 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବାଟିକି ରଖିଥିଲି, ଧୋଇ ଦେଇଛେ। ଟମାଟୋ ଦେଇଦେବି 2ଟା, ଖଟା ଲାଗିବ ନହେଲେ। ଏବେ ଭଲ କଷିବା। ଟମାଟୋ କଷି ହେଇଗଲାଣି। ଏବେ ତାରେ ଆଡ଼୍ କରିଦେବା ଦହି। ଏମିତି ଗୋଟେ ଗିନା ଦହି ନେଇକି ଦେଇଦେଲି। ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ। ଯେତେବେଳେ ଦହି ଦେବେ, ଦହି ଛିଣ୍ଡିଯିବ। ଟିକେ କଷିଦେବା। ଏବେ ଆମେ ଆଡ଼୍ କରିଦେବା ମ୍ୟାରିନେଟ୍ କରି ରଖିଥିଲେ ଚିକେନ୍, ତାକୁ ଆଡ଼୍ କରିଦେବା। ଭଲ କିନ୍ତୁ ଗୋଳେଇବା। ଭଲ କିନା ତଳ ଉପର କରିକି ଗୋଳେଇବା। ଗୋଳେଇକି କଭର୍ କରିକି ସିଝିବା ପାଇଁ ଛାଡ଼ିବା। 2 ମିନିଟ୍ 2 ମିନିଟ୍ ଥରେ ତାକୁ ଗୋଳେଇକି ବଏଲ୍ କରିବା ପର୍ଯ୍ୟନ୍ତ ଛାଡ଼ିବା। ଦେଖନ୍ତୁ, ଏବେ କଭର୍ ଖୋଲିକି ଦେଖିବା ଚିକେନ୍ ଆମର କେତେ କ'ଣ ସିଝିଛି। ଚିକେନ୍ ଆମର ପୁରା ଅଧା ଅଧି ସିଝିଗଲାଣି। ଏବେ ଆମେ ଦେଇଦେବା ରଖିଥିଲେ ପିଆଜ ଆଉ କାଜୁକୁ ବାଟିକି, ତାକୁ ଦେଇଦେବା। ଦେଇକି ଆଉ ଅଳ୍ପ ସମୟ କଷିବା। ପିଆଜ ଯେଉଁ କାଜୁକୁ ବାଟିକି ରଖିଥିଲେ, ତା ଦେହରେ ଦେଇଦେବା। ଦେଇକି ତାକୁ ଭଲ କିନା ଆଉ ଟିକେ 5 ମିନିଟ୍ ପାଇଁ କଷିବା। ଏଇଟା ଦେବା ଦ୍ୱାରା ଗ୍ରେଭିଟା ଭଲ ବନିବ। ଏଠି ପୁରା ମୁଁ ଭଲ ଭାବରେ କଷି ହେଇଗଲା। ଏବେ ତାରେ ଆଡ଼୍ କରିଦେବି ଫ୍ରେଶ୍ ଧନିଆ ପତ୍ର ଆଡ଼୍ କରିଦେବି, ଟିକେ ଗୋଳେଇ ଦେବି। ଆଉ ଦେବି ଚିକେନ୍ ମସଲା। ଗୋଟେ ମେଥି ପାଉଡ଼ର ଦେଉନି, ଯେହେତୁ ମୁଁ ମେଥି ପତ୍ର ବାଟିଥିଲି, ଆଉ ଦେଉନି, ଖାଲି ଚିକେନ୍ ମସଲା ଦେଇଦେବି। ଆଉ ଟିକେ ଭଲ ଭାବରେ ଗୋଳେଇ ଦେବା। ଆଉ ଦେଇଦେବା ଚିକେନ୍ ମସଲା ଦେଇଦେବା। ଦେଖନ୍ତୁ, ବଢ଼ିଆ ବି ସିଝି ଯାଇଛି। ଦେଖନ୍ତୁ।
Lacking all emotion.
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଦେଇଦେବା ଧନିଆ, ଦେଇଦେବା ଚିକେନ୍ ମସଲା ଦେଇଦେବା, ଟିକେ ଭଲ ଲାଗିବ। ଅଳ୍ପ ଦେଇଦେବା ଚିକେନ୍ ମସଲା, ପାଉଚ୍ ପ୍ୟାକେଟ୍ ଆସୁଛି। ଆଉ ଭଲ ଟିକେ ଗୋଳେଇ ଦେବା। ଆଜିର ଚିକେନ ମୁଗଲାଇ ରେସିପିଟି ଆପଣଙ୍କୁ କେମିତି କ'ଣ ଲାଗୁଛି, ଆପଣ କମେଣ୍ଟ କରି କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକି ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ନୂଆ ଏକ ରେସିପି ସହିତ, ନୂଆ ଏକ ଭିଡ଼ିଓରେ। ରହୁଛି।